ଆଲୋ, କଣ ଶୁଣିବି ମୁଁ? ନାଇଁ, ତୁ ମତେ କଣ ଶୁଣେଇବୁ? ଆଲୋ ଏ ଜିତୁକୁ ପାଠ ପଢେଇବା ପାଇଁ ମୋର ଆଉ ଜମା ବଳ ନାହିଁ, ଜମା।
ହେଲେ ସେ ଟୋକାଟା ପାଠ ପଢିବା ପାଇଁ ଜିଦି ଧରି ବସିଛି।
ଏ ସାରିଆ, ଆଲୋ ଏଇ ତାକୁ ପାଠ ପଢେଇବା ପାଇଁ ମୁଁ ଆଉ ବାର ଦୁଆରେ ଗୋଡ ଭାଙ୍ଗି ଠିଆ ହେଇପାରିବିନି। ଏଇ 100 ନା 200 ଟଙ୍କା ହେଇଛି ଯେ କିଏ ମତେ ଦେଇଦେବ? ଏକା ଥରକେ 2 ଲକ୍ଷ ଟଙ୍କା କିଏ ବା ଦେବ ମତେ? କିଏ ଦେବ? ଆରେ, ଯାହାକୁ ମାଗିଲେ ବି ସମସ୍ତେ କହୁଛନ୍ତି ତୋର ବନ୍ଧକ ଆଣ, ବନ୍ଧକ।
ତମ କଥା ସବୁ ବୁଝୁଛି ଯେ, ହେଲେ ଏତେ ଗୁଡ଼ିଏ ଟଙ୍କା କିଏ ବା କାହିଁକି ଦବ? ଏଇ ତମେ ଜାଣିଛ, ମୋ ଜିତୁଟା କାଲି ରାତିରେ କିଛି ଖାଇନି। ମୁଁ କେତେ ଡାକିଲି, ଦୀପା ବି ଡାକିଲା, ସେ କାହା କଥା ବି ଶୁଣୁନି।
ଏ ସାରିଆ, ଆରେ ତୁ ତ ଜାଣିଛୁ, ଆରେ ଟଙ୍କାଟା ଯୋଗାଡ଼ ହେଇପାରୁନି ବୋଲି ମୋ ଦୀପା ଆଉ କାହ୍ନାର ବାହାଘରଟା ଜମା ବି କରିପାରୁନି। ଆରେ ଏ ସାହି ପଡ଼ିଶା କେତେ ଲୋକ କେତେ କଥା କହୁଛନ୍ତି, ସବୁ ଗୁଡାକ କାନରେ ପଡ଼ିଲେ ବି ମୁଁ କାହାକୁ କିଛି ନ ଉତ୍ତର ଦେଇ ଲାଜରେ ମୁଣ୍ଡ ପୋତି ଚାଲି ଯାଉଛି ସାରିଆ, ଚାଲି ଯାଉଛି। ହେଲେ ସାରିଆ, ତୁ ଦେଖିବୁ, ମୁଁ ନିଶ୍ଚୟ ନିଶ୍ଚୟ ଟଙ୍କାଟା ଯୋଗାଡ଼ କରି ସେମାନଙ୍କୁ ଶୀଘ୍ର ବାହା କରିଦେବି, ଶୀଘ୍ର।
ମଉସା, ମାଉସୀ, ଜିତୁ ଭାଇ, ଜିତୁ ଭାଇ କୁଆଡେ ବାହାରି ଯାଉଛି, ତାକୁ ଟିକେ ଅଟକା।
ନାଇଁ, ତାକୁ କେହି ଅଟକାନି, ଯାଉ। ଆରେ ସିଏ ଯୁଆଡେ ଯିବା କଥା ଯାଉ, ତାକୁ କେହି ବି ଅଟକନି, କେହି ଅଟକନି।
ତାମାନେ ଜିତୁ ଭାଇ କଣ ଅଧାରେ ପାଠ ଛାଡିଦବ?
ଆରେ ମା, ଆମେ ବାପୁ ପୁଅ ଦିଟା ଆଜିକି 7 ଦିନ ହେଲା କେତେ ଲୋକଙ୍କ ଗୋଡ ହାତ ଧରି ବେହୁରା ହେଉଛୁ, କେହି ବି ଟଙ୍କାଟିଏ ଦେଲେନି ରେ ମା, କେହି ବି ଦେଲେନି। ଆରେ 100 ନା 200 ଟଙ୍କା ହେଇଛି ଯେ ମୁଁ କୋଉଠୁ ଯୋଗାଡ଼ କରିଦେବି? ଏକାଥରକେ 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ରେ ମା, ମୁଁ କୋଉଠୁ ଆଣିବି?
ମଉସା, ତମେ ଗୋଟେ କାମ କର, ଆମର ସେଇ ଘର ଝିଅଟା, ତାକୁ ତମେ ବିକ୍ରି କରିଦିଅ।
ନାଇଁ ନାଇଁ ଲୋ ମା। ଆଲେ ଝିଅ, ସେ ହଉଛି ସେ ଗୋପିଆର ଶେଷ ସନ୍ତକ ଟୋକାକ, ଆଉ ତୁ କହୁଛୁ ତାକୁ ବିକିଦେବ? କେମିତି କହୁଛୁ ରେ ମା, କେମିତି କହୁଛୁ ତୁ?
ଆରେ ମା, ସେ ଘର ଢିଅଟା ବିକ୍ରି କରି ମୁଁ ମୋ ସାଙ୍ଗର ନାଁଟାକୁ କେବେ ବି ବୁଡେଇ ପାରିବିନି, କେବେ ବି ବୁଡେଇ ପାରିବିନି।
ମଉସା, ଜିତୁ ଭାଇ ଚାକିରି କରିସାରିଲା ପରେ ତମେ ପୁଣି ସେଇ ଘର ଢିଅଟାକୁ ମେକୁଳି ଦବ।
ନାଇଁ ମା, ମୁଁ ଜିତୁର ପାଠ ପଢା ପାଇଁ ମୋ ସାଙ୍ଗ ପ୍ରତି କେବେ ବି ଅନ୍ୟାୟ କରିପାରିବିନି, କେବେ ନୁହଁ, କେବେ ନୁହଁ।
ମଉସା, ମୋ ବାପା ମା ମରିଗଲା ପରେ ମୁଁ ତ ତମ ଘରେ ଝିଅ ହେଇ ସାରିଛି। ତମେ ମତେ ତମ ଝିଅ ଭାବି ମୋ କଥା ରଖ ମଉସା। ମୁଁ କଣ ଜିତୁ ପାଇଁ କିଛି କରିପାରିବିନି?
ଏ ଦୀପା, କିଏ କହୁଛି ରେ ମା ତୁ ଏ ଘର ପାଇଁ କିଛି କରିନୁ? ନିଜର ସୁନା ରୂପା ବିକି ପରା ମୋ ଜିତୁଟାକୁ ପାଠ ପଢଉଛୁ। ସେ ନୂଆ ଡ୍ରେସ କିଣିଲେ ତୁ ପରା ଜିଦି ଧରୁଛୁ ନୂଆ ଡ୍ରେସ କିଣିବା ପାଇଁ। ସିଏ କେମିତି ଭଲ ରହିବ, ଭଲ ମୁଠେ ଖାଇବ, ସେ କଥା ପରା ତୁ ସବୁବେଳେ ଚିନ୍ତା କରୁଛୁ। ଏଇ ଦେଖୁ, କାଲି ରାତିରେ ଜିତୁ କିଛି ଖାଇନି ବୋଲି ତୁ ବି କିଛି ଖାଇନୁ।
ମାଉସୀ, ଜିତୁ ପରା ଆମ ଘରର ପୁଅ। ସେ ହସିଲେ ପରା ଏ ଘରେ ଖୁସିର ହାଟ ବସେ। ତା ଛଡା କାଲି ରାତିରେ ତମେ କେହି ବି ଖାଇନ, ମଉସା ବି ଖାଇନାହାନ୍ତି, ଆଉ ଜିତୁ ଭାଇ ବି ଖାଇନି। ତମର ଝିଅ ଭାବି ମୋ କଥା ରଖ ମାଉସୀ, ତମେ ସେଇ ଘର ଝିଅଟାକୁ ବିକ୍ରି କରିଦିଅ, ବିକ୍ରି କରିଦିଅ।
ନାଇଁ ନାଇଁ ମା, ସେ ଘର ଢିଅଟା ବିକ୍ରି କରି ମୁଁ ମୋ ସାଙ୍ଗ ପାଖରେ କେବେ ବି ଦୋଷୀ ହୋଇପାରିବିନି ରେ ମା, କେବେ ବି ଦୋଷୀ ହୋଇପାରିବିନି।
ଆରେ, ତୁ କୁଆଡେ ବାହାରିଲୁ? ମୋ କଥା ଟିକେ ଶୁଣ।
ଆଉ କଣ ଏ ଘରେ ରହି ପାଠ ନ ପଢି ଭାଇ ପରି ଢୋଲ ବଜେଇବି? 7 ଦିନ ଭିତରେ ମୋର 2 ଲକ୍ଷ ଟଙ୍କା ଦରକାର। ଆରେ, ଟଙ୍କା ନହେଲେ ଆଡମିସନ ହେଇପାରିବନି। କେହି ତ ମୋ କଥା ଶୁଣୁନ। ଏ ଘରେ ପଡି ରହି ତମ ଉପରେ ବୋଝ ହେବି କାହିଁକି? ଯାଉଛି ଯାଉଛି, କୋଉ ଗୋଟେ କମ୍ପାନୀରେ ଚାକିରି କରିବି।
ମୋ ଭାଇଟା ପରା। ଆରେ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ନା।
କାହ୍ନା ଭାଇ ବାହାରକୁ ଯାଇଛି, ସେ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ନା, ଏ ଘରେ ମୁଁ କାହାର ଅପେକ୍ଷା କରିବାର ନାହିଁ।
ଆରେ ଆରେ, ଯିବୁ ପରା, ଯା, କୋଉ କମ୍ପାନୀରେ ଚାକିରି କରିବୁ ପରା। ଆରେ ଯା, ଚାଲି ଯା କହୁଛି।
ହଁ, ବାହାରିଛି ମାନେ ଏଇ କ୍ଷଣି ଏ ଘର ଛାଡ଼ି ଚାଲିଯିବି।
ଓହୋ, ଯା କହୁଛି।
ଆରେ, ମୋ କଥା ଟିକେ ଶୁଣ। ଏମିତି ଅବୁଝା ହଅନାରେ, ମୋ କଥା ଟିକେ ଶୁଣ।
ନା, ମୋ ଆଗରୁ ଉଠିଯା କହୁଛି।
କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ? ଆରେ, କଣ ହେଇଛି? କାଲି ତୁ ନିଜେ ଖାଇଲୁନି, ତୋ ଲାଗି ଆମେ ଚାରି ଜଣ ଘରେ ଉପାସ ରହିଲୁ। କଣ ହେଇଛି ତୋର?
ବୁଝୁନୁ କାହିଁକି ଭାଇ? ମୁଁ କଣ ଏ ଘର ବିଷୟରେ କିଛି ଚିନ୍ତା କରୁନି? ଏ ଘର ପାଇଁ କଣ କରିବା ଦରକାର, କଣ ନ କରିବା ଦରକାର କି ଭାବିନି?
ଆରେ, ସବୁ ଯଦି ଭାବୁଛୁ, ସବୁ ଯଦି ଚିନ୍ତା କରୁଛୁ, ଅଧରାତିରେ ଘର ଛାଡ଼ି କାହିଁକି ଯାଉଥିଲୁ?
ଭାଇ, ଆଜିକାଲି ବିଟେକ୍ କରିବା ମାନେ ଅଧା ପାଠୁଆ ସହିତ ସମାନ। ଭାବିଥିଲି ଏମଟେକ୍ କରିବି, ଏମଟେକ୍ କଲେ ଭଲ ଚାକିରି ଖଣ୍ଡେ ମିଳିବ। ହେଲେ ଯଦି ମୋର ସ୍ୱପ୍ନ ପୂରଣ ହେଲାନି, ଏ ଘରେ ପଡ଼ି ରହି ତମ ଉପରେ ବୋଝ ହେବି କାହିଁକି? ଯାଉଛି ଯାଉଛି, କୋଉ ଗୋଟେ କମ୍ପାନୀରେ ଚାକିରି କରିବି।
କଣ କହିଲୁ? କଣ କହିଲୁ? କମ୍ପାନୀରେ ଚାକିରି କରିବୁ? ଆରେ ଏଇ, କେତେ ଟଙ୍କା ରୋଜଗାର କରିବୁ? ହଁ, କମ୍ପାନୀ ଚାକିରି ତୁ କେତେ ଟଙ୍କା ରୋଜଗାର କରିବୁ? ତୁ ଚଳେଇବୁ, ଏ ଘର ଚଳେଇବୁ? ଆରେ, ବାହାସାହା ହେଇପାରିବୁ ତ?
ଆଉ କଣ ତୁ କହୁଛୁ ଏ ଘରେ ରହି ଅନ୍ନ ଧ୍ୱଂସ କରିବି?
ନାଇଁ ନାଇଁ, ସେ କଥା ମୁଁ କହୁନି। ଆଚ୍ଛା, ତୋର ଟଙ୍କା ଦରକାର ଥିଲା ନା? ଶୁଣ, ଟଙ୍କା ମୁଁ ସବୁ ଯୋଗାଡ଼ କରିଦେଇଛି, ତୁ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ଭାଇ।
ଏଇ ନେ, ଏଇ ନେ।
2 ଲକ୍ଷ ଟଙ୍କା? ଏତେ ଗୁଡ଼ା ଟଙ୍କା ଆଣିଲୁ କୋଉଠୁ?
ଆରେ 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 ଆରେ, ଏମିତି କାହିଁ ଚମକି ପଡୁଛୁ? ହଁ, ତୋ ବଡ ଭାଇ ପରା ମୁଁ। 2 ଲକ୍ଷ ଟଙ୍କା ଯୋଗାଡ଼ କରିବାର ମୋର କଣ ଯୋଗ୍ୟତା ନାହିଁ? ତା ଛଡା ତୁ ପାଠ ପଢିଲେ ସବୁଠୁ ଖୁସି ମୁଁ ହେବି, ଆଉ ସମସ୍ତଙ୍କୁ ଛାତି ଫୁଲେଇ କହିବି, ମୋ ସାନ ଭାଇ ଜିତୁ ଗୋଟେ ବଡ ଅଫିସର ହେଇଛି। ଆରେ ଦୀପା।
ହଁ ଭାଇ।
ଆରେ, ଚାହିଁଛୁ କଣ? ଆରେ, ଘରକୁ ଯା, ମୋ ଜିତୁର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେବୁ, ଆଟାଚ ରଖିଦେବୁ, ବୁଝିଲୁ? ତୁ କଣ ଦିଟା ଖାଇଦେବୁ, ରେଡି ହେଇଯା, ମୁଁ ତୋତେ ଷ୍ଟେସନରୁ ଛାଡ଼ିଦେବି।
ଠିକ ଅଛି ଭାଇ।
ଆରେ ଯା, ଡେରି ହେଲାଣି।
ଏଥର ତ ମନ ଖୁସି ହେଲା ତ? ଏମିତି ଚାହିଁଛୁ କଣ? ଚାଲୁନୁ, ଆରେ ଚାଲ।
ହେ ପ୍ରଭୁ ଜଗନ୍ନାଥ, ମୋ ଜିତୁକୁ ମଣିଷ ପରି ମଣିଷଟିଏ କରିଦିଅ ପ୍ରଭୁ, ମଣିଷ ପରି ମଣିଷଟିଏ କରିଦିଅ।
କାହ୍ନୁ, ଆରେ ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ? ଏ ମୁଁ ଏ ଟଙ୍କା ନା ମତେ ଜଗନ୍ନାଥ ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି।
ଏ, ଚୁପ୍ କର କହୁଛି। ସତ କହ, ସତ କହ, ସେ ଟଙ୍କା ତୁ କୋଉଠୁ ଆଣିଲୁ? ତା ନହେଲେ ସେ ଟଙ୍କାରେ ମୁଁ ନିଆଁ ଲଗେଇଦେବି, ନିଆଁ।
ବାପା, ମୁଁ ସତ କହୁଛି, ମୁଁ ସତ କହୁଛି ବାପା, ଏ ଟଙ୍କା ନା ମତେ ଜଗନ୍ନାଥ ଦେଇଛନ୍ତି।
ମିଛ କହୁଛୁ ତୁ। ଆରେ କାହ୍ନୁଆ, 7 ଦିନ ହେଲା ବାପ ପୁଅ ଟଙ୍କା ପାଇଁ ବୁଲୁଛୁ, କିଏ ଟଙ୍କାଟେ ବି ଦେଲେନି। ଆଜି ଏତେ ସକାଳୁ ସକାଳୁ ସେ ଟଙ୍କା ଦେଲା କିଏ?
ଏ ବୋଉ, ଆମ ଘରର ଦୁଃଖ କଷ୍ଟ ଜାଣି ଜଗନ୍ନାଥ ପରା 2 ଲକ୍ଷ ଟଙ୍କା ମତେ ଦେଇଛନ୍ତି।
ଆରେ ଚୁପ୍ କର। ଏ ସାରିଆ, ଏଇଟା ମିଛ କଥା କହୁଛି। ଆକୁ ପିଟ ସାରିଆ, ପିଟି ପିଟି ଆ ପାଟିରୁ ସତ କଥାଟା ଆଦାୟ କର। ପିଟ ପିଟ ସାରିଆ, ପିଟ।
ନାଇଁ ବୋଉ, ଆରେ ମତେ ବିଶ୍ୱାସ କର ବାପା।
ଆରେ ତୁ ସେମିତି ମାନିବୁନି, ତୋ ବୋଉର ଛାଟ ନ ବାଜିଲା ପର୍ଯ୍ୟନ୍ତ ତୁ ସତ କହିବୁନି।
ଏ ବୋଉ,
କହ କାହ୍ନୁ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ ବୁଝୁଛୁ କାହିଁକି କହିଲୁ? ଆରେ କେତେ ଥର କହିବି, ଏ ଟଙ୍କା ପରା ମତେ ଜଗନ୍ନାଥ ଦେଇଛନ୍ତି।
ଏ କାହ୍ନୁ, ତତେ ତୋ ବୋଉର ନିୟମରେ କହ, ତୁ ଏ ଟଙ୍କା କୋଉଠୁ ଆଣିଲୁ? କିଏ ଦେଲା ତତେ?
ଏ ବୋଉ, ପ୍ରାଣରେ ମତେ ସେଭଳି ପକେଇଦେଲୁଣି, ଆଉ ମୁଁ କଣ ମିଛ କଥା କହିପାରିବି?
କହ କାହ୍ନୁ, ଏ ଟଙ୍କାଟା ତୁ କୋଉଠୁ ଆଣିଲୁ?
କଥା କଣ କି ବୁଝିଲୁ ବୋଉ, ଏ ଟଙ୍କା ନା ମୁଁ ବାହା ହେବା ପାଇଁ ବଇନା ନେଇ ଆସିଛି।
କାନୁ,
ହଁ ବାପା।
କଣ କହିଲୁ? କଣ କହିଲୁ ତୁ? ତୁ ବାହା ହେବା ପାଇଁ ଏ 2 ଲକ୍ଷ ଟଙ୍କା ବଇନା ଆଣିଛୁ?
ହଁ ବାପା।
କିନ୍ତୁ କାହାଠାରୁ ଆଣିଛୁ କାନୁ? କାହାଠାରୁ ତୁ ବଇନା ଆଣିଛୁ?
ବାପା, ଏଇ ଯୋଉ ଆର ଗାଁର ମହେଶ ମହାପାତ୍ର, ତାଙ୍କର ଝିଅ ଶ୍ରେୟାକୁ ବାହା ହେବା ପାଇଁ ମୁଁ 2 ଲକ୍ଷ ଟଙ୍କା ବଇନା ନେଇ ଆସିଛି।
ଚୁପ୍ କର କାନୁ, ଚୁପ୍ କର। ଶୁଣୁଛୁ, ଶୁଣୁଛୁ ସାରିଆ, ଏ ପାଗଳାଟାର ମୁଣ୍ଡ ଖରାପ ହେଇଯାଇଛି।
ଏ ବାପା,
ଆରେ ଆରଗା ମହେଶ ମହାପାତ୍ରର ଝିଅକୁ ବାହା ହେବା ପାଇଁ ଇଏ କୁଆଡେ 2 ଲକ୍ଷ ଟଙ୍କା ବଇନା ଆଣିଛି। ମିଛ କହୁଛି, ମିଛ କହୁଛି ଏଇଟା।
ନାଇଁ ବାପା,
ଆଜି ଏ ବାପାର ହାତରୁ ମାଡ଼ ନ ଖାଇଲା ପର୍ଯ୍ୟନ୍ତ ୟା ପାଟିରୁ ସତ କଥା ଜମା ବାହାରିବନି।
ନାଇଁ ବାପା, ମୁଁ ସତ କଥା କହୁଛି ବାପା,
କହ, କହ, କାହିଁକି ଆଣିଛୁ? ଆରେ କହ।
ମୁଁ ସତ କହୁଛି ବାପା। ମୁଁ ମହେଶ ମହାପାତ୍ର ଠାରୁ 2 ଲକ୍ଷ ଟଙ୍କା ବାହା ହେବାକୁ ବଇନା ନେଇ ଆସିଛି। ଆଉ ଏ ବାହାଘର ନା କେବଳ 21 ଦିନ ପାଇଁ ବାହାଘର ହବ।
କଣ କହିଲୁ? କଣ କହିଲୁ ତୁ? ତୁ ବାହା ହେବା ପାଇଁ ବଇନା ଆଣିଛୁ? ଆରେ ତୁ ଯଦି ଅନ୍ୟ କାହାକୁ ବାହା ହେଇ ପଡ଼ିବୁ, ତାହେଲେ ମୁଁ ଏଠି କଣ କରିବି?
ଏ କାହ୍ନୁ, ଏମିତି ଚୁପଚାପ ଠିଆ ହେଇଛୁ କାହିଁକି ରେ? ମୋ ଦୀପାର କଥାର ଜବାବ ଦେ, ଉତ୍ତର ଦେ କାହ୍ନୁ।
ନା ମାଉସୀ, ଇଏ ମିଛ କହୁଛି। ଆକୁ ତମେ ପିଟ ମାଉସୀ, ଆକୁ ତମେ ପିଟ।
ନାଇଁ ବୋଉ,
କାହ୍ନୁ, ଏ ଟଙ୍କା
ମୋ କଥା ଟିକେ ଶୁଣ। ଏ ଦୀପା, ଆରେ ଯୋଉ ଆମର ମହେଶ ମହାପାତ୍ର, ଯାହାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ତୋର ମୋର ଢୋଲ ବଜାଇବା ପାଇଁ ଯାଇଥିଲୁ, ଆଉ ସେ ବାବୁ ନା ଭାରି ଭଲ ଲୋକ, ବୁଝିଲୁ? ମତେ ଯେତେବେଳେ ଦେଖିଲେ କହିଲେ, ଆରେ କାହ୍ନୁ, ତୋର ଯେତେବେଳେ ଯାହା ଅସୁବିଧା ହବ ତୁ ସିଧା ମୋ ଘରକୁ ଆସିଯିବୁ। ବୁଝିଲ ବାପା, ଆମ ଘରେ ତ ଅସୁବିଧା, 2 ଲକ୍ଷ ଟଙ୍କା ଯେମିତି ବି ଦରକାର ଥିଲା। ସେ ବାବୁକୁ ମୁଁ ଆମ ଘରର ଅସୁବିଧା ସବୁ କଥା କହିଲି, ଆଉ ମୋର କଥା ଶୁଣି ସେ ବାବୁ ବି ରାଜି ହେଇଗଲେ। ମତେ 2 ଲକ୍ଷ ଟଙ୍କା ଦେବା ପାଇଁ କହିଲେ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତ ମାନେ କଥା କଣ କି, ସେ ବାବୁଙ୍କର ଝିଅ ଶ୍ରେୟା ମହାପାତ୍ରଙ୍କର କଣ ଜାତକ ଦୋଷ ଅଛି, ସେଥିପାଇଁ କୋଉ ଅଛୁଆଁ ଜାତିର ପୁଅକୁ ବାହାଘର କରିଦେଲେ ତାଙ୍କର ପୁରା ମଙ୍ଗଳ ହବ।
ସର୍ତ୍ତ?
ଆଉ ବାବୁଙ୍କର କଷ୍ଟ ମୁଁ ସହିପାରିଲିନି, ମାତ୍ର 21 ଦିନ ପାଇଁ ତ ମୁଁ ତାଙ୍କର ସର୍ତ୍ତରେ ରାଜି ହେଇଗଲି।
21 ଦିନ କାହିଁ, 6 ମାସ ପାଇଁ ବାହା ହେଇ ପଡୁନୁ।
ହେଲେ ବାହାଘର ହବ କେମିତି?
ଆଲୋ ଏ ସାରିଆ, ଆଲୋ ହବ କେମିତି କଣ? ଆଲୋ ବେଦୀ ବନ୍ଧା ହେବ, 7 ଦୀପ 8 କଳସ ବସିବ। ଆଲୋ ତୋର ମୋର ଯେମିତି ବାହାଘର ହେଇଥିଲା, ଇଏ କହୁଛି ଏମାନଙ୍କ ବାହାଘର ବି ସେମିତି ହବ।
ନାଇଁ ବାପା, ମୋ ବାହାଘର ସେମିତି ହବନି।
ଆଉ
ମୋର ବାସର ରାତି ହବନି, ବାସର ଦୀପ ଜଳିବନି, ବାସର ଘରକୁ ମୁଁ ଯାଇପାରିବିନି। ରାତିର ଘୋର ଅନ୍ଧକାରରେ ମୋ ବାହାଘର ହେଇଯିବ। ମୋ ବାହାଘର ଚନ୍ଦ୍ର ସୂର୍ଯ୍ୟ ବି କେହି ଜାଣିପାରିବେନି ବାପା। କେବଳ 21 ଦିନ ଭିତରେ, ଚାରି କାନ୍ଥ ଭିତରେ ମୋ ବାହାଘର ସରିଯିବ।
ତୁ ତାଙ୍କ ମଥାରେ ସିନ୍ଦୁର ଦବୁ?
ଆରେ ସେ ସିନ୍ଦୁର କଣ ସତ ସିନ୍ଦୁର?
ଆରେ, ସେଇଟା ପରା ମିଛ ସିନ୍ଦୁର।
ଆରେ, ମିଛରେ କଣ କିଏ କାହା ମଥାରେ ସିନ୍ଦୁର ଦିଏ?
ଆରେ କାହ୍ନୁ, ବାହାଘର କଣ ସିନ୍ଦୁର କଣ ଖେଳ ଘର କିରେ?
ଏ କାହ୍ନା, ଆରେ ଭଲ ବୁଦ୍ଧି ଅଛି ତ? ସେ ଟଙ୍କାଟା ଯାଇ ଫେରେଇ ଦେ କହୁଛେ। ତା ନହେଲେ ମୋ ଠାରୁ କେହି ବି ଖରାପ ହେବେନି କାହ୍ନୁ, ମୋ ଠାରୁ କେହି ବି ଖରାପ ହେବେନି।
ବାପା, ତମେ ବୁଝୁନୁ କାହିଁକି କହିଲ? ମୋ ଜିତୁଟା ପରା ପାଠ ପଢୁଛି। ମୁଁ ଯଦି ଟଙ୍କା ଯୋଗାଡ଼ ନ କରିଥାନ୍ତି, ମୋ ଜିତୁଟା ପରା ଅଧା ପାଠୁଆ ହେଇଯାଇଥାନ୍ତା, ତା ଭବିଷ୍ୟତରେ ଅନ୍ଧାର ହେଇଯାଇଥାନ୍ତା ବାପା।
ହେଇଯାଉ ଅନ୍ଧାର, ହେଲେ ସେ ଟଙ୍କାରେ ମୋ ଜିତୁ କେବେ ପାଠ ପଢି ପାରିବନି।
ଓହୋ, ତମେ ବୁଝୁନୁ କାହିଁକି ବୋଉ?
ଏ କାହ୍ନା, ଆରେ ଜିତୁଟା ପାଠ ପଢି ବଡ ଚାକିରି କରିବ, ଆଉ ତୁ ବଡ ଘରେ ଜ୍ୱାଇଁ ହୋଇ ରହିବୁ। ହେଲେ ମୋ ଦୀପାର ଭବିଷ୍ୟତଟା କଣ କରେ? ମୋ ଦୀପାର ଭବିଷ୍ୟତଟା କଣ ହେବ?
ବାପା।
ଏ କାହ୍ନୁ, ସେ ଟଙ୍କା ଆଣିବା ପୂର୍ବରୁ ମୋ ଦୀପା କଥା ଟିକେ ବି ଭାବି ପାରିଲିନି। ଆରେ, ଏ ଘର ପାଇଁ ସେ କଣ ନ କରିଛି ରେ? ନିଜର ସୁନା ରୂପା ବିକି ପରା ମୋ ଜିତୁଟାକୁ ପାଠ ପଢଉଛି, ଆଉ ସକାଳରୁ ସଞ୍ଜ ଯାଏ ଏ ଘରେ ଚାକରାଣୀକି ଭଳି ଖଟୁଛି। ତୁ ଏମିତି ଧୋକା ଦେଇଦେବୁ କାହ୍ନୁ? ଏ କାହ୍ନୁ, ଆରେ ଯିଏ 12 ମାସରେ 13 ପର୍ବ କରୁଛି ତୋ ପାଇଁ, ତୁ ତାକୁ ଏମିତି ଧୋକା ଦେଇଦେବୁ? ତୁ ଏଡେ ବେଇମାନ, ଏଡେ ଧୋକା।
ଆରେ କାହ୍ନୁ, ଆରେ ମୋ ଦୀପାର ହସ ଖୁସିରେ ଏ ଘରଟା ହସି ଉଠେ ରେ। ଆଉ ମୋ ଦୀପା ଥିବା ଯୋଗୁଁ ଏ ଘରଟା ଆନନ୍ଦରେ ଭରିଯାଏ। ମୁଁ ସବୁ ସହିପାରିବି ରେ କାହ୍ନା, ମୁଁ ସବୁ ସହିପାରିବି, ହେଲେ ମୋ ଦୀପା ଆଖିରେ ଟୋପାଏ ଲୁହ ଦେଖିଲେ ମୁଁ ଜମା ସହିପାରିବିନି କାହ୍ନା, ମୁଁ ଜମା ସହିପାରିବିନି।
ଠିକ ଅଛି ବାପା, ତମେ ମାନେ ଯେତେବେଳେ ମନା କରୁଛ, ଏ ଟଙ୍କାର କିଛି ଆବଶ୍ୟକତା ନାହିଁ। ଠିକ ଅଛି, ଏ ଟଙ୍କା ମୁଁ ଫେରେଇ ଦେବି। ଯାଉଛି, ମୁଁ ଏ ଟଙ୍କା ଫେରେଇ ଦେବି।
ନା ନା ନା, ସେ ଟଙ୍କା ଫେରିବନି। ସେ ଟଙ୍କା କେବେ ବି ଫେରିବନି, କେବେ ନୁହଁ। ସେ ଟଙ୍କାରେ ମୋ ଜିତୁ ଭାଇ ପାଠ ପଢିବ।
ନାଇଁ।
ସେ ଟଙ୍କା କେବେ ବି ଫେରିବନି।
ନାଇଁ ରେ ମା।
କେବେ ନୁହଁ।
ନାଇଁ, ସେମିତି କେବେ ବି ହେଇପାରିବନି ରେ ମା, ସେମିତି କେବେ ବି।
ମଉସା, ମୋ ବାପା ମା ମରିଗଲା ପରେ ମୁଁ ତ ତମ ଘରେ ଝିଅ ହେଇସାରିଛି। ତମରି ଝିଅ ଭାବି ମୋ କଥା ତମେ ରଖ।
ନାଇଁ ମା, ଏ ମା, ସେ ଟଙ୍କାରେ ଯଦି ଜିତୁ ପାଠ ପଢେ, ତାହେଲେ ଆମେ ବୁଢା ବୁଢୀ ଦିଟା ତୋ ପାଖରେ ଦୋଷୀ ହେଇଯିବୁ ରେ ମା, ତୋ ପାଖରେ ଦୋଷୀ ହେଇଯିବୁ।
ଆଉ ତମ କଥା ରଖିବାକୁ ଯାଇ ମୁଁ ମୋ ଭାଇକି ଅଧା ବାଟରେ ଛାଡି ପାରିବିନି।
ମା।
ନା, ଯାହା ପାଇଁ ମୁଁ 12 ମାସରେ 13 ଉପାସ କରୁଥିଲି, ଆଜି ତାକୁ ମୁଁ ଏମିତି ଅଧା ରାସ୍ତାରେ ଛାଡ଼ିଦେବି? ନା ନା, ମୋର ପଛେ ଯାହା କିଛି ହେଇଯାଉଛି ହେଇଯାଉ, ହେଲେ ମୋ ଭାଇକି କେବେ ବି ସେମିତି କରିବାକୁ ଦେବିନି। ସେ ଟଙ୍କାରେ ମୋ ଭାଇ ପାଠ ପଢିବ। ହଁ, ମୋ ଭାଇ ପାଠ ପଢିବ। ଆଉ ମାତ୍ର 21 ଦିନ ନା?
ଏ ମା, ସେ 21 ଦିନଟା ତୋ ପାଇଁ 21 ବର୍ଷ ହେଇଯିବ ରେ ମା, ତୋ ପାଇଁ 21 ବର୍ଷ ହେଇଯିବ।
ତଥାପି ମୁଁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବି। ମୋ କାହ୍ନୁ ଯଦି ସତରେ ଭଲ ପାଉଥାଏ, ତାହେଲେ ମୋ ପାଖକୁ ସେ ନିଶ୍ଚୟ ଫେରିବ। ଆଉ ତାର ବାଟକୁ ମୁଁ ସେମିତି ଚାତକ ପରି ଚାହିଁ ବସିବି। ମୁଁ ଜାଣିଛି ମୋ କାହ୍ନୁ ନିଶ୍ଚୟ ଆସିବ, ମୋ ସହିତ ସେ ଢୋଲ ବଜେଇବ ଆଉ ମୁଁ ତା ସହିତ ମହୁରୀ ବଜେଇ କହିବି, ଆରେ ଚାହିଁଛୁ କଣ? ଆରେ କହ୍ନେଇ ରାଜା ମୋ ବାଇଦ ବଜା।
ପ୍ରେମ।